ଯେଉଁ କଥାର ବଚନ ଦେଇକି ନରେନ୍ଦ୍ର ମୋଦି ତାଙ୍କର ଦାୟିତ୍ୱ ଆରମ୍ଭ କରିଥିଲେ, ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସଭି କେ ଲିଏ ପ୍ରୟାସ, ଆଜି ଏଇଟା ସାର୍ଥକ ହେଇଛି। 9 ବର୍ଷରେ ଆଜି ଆମେ ହିସାବ ଦେବା ପାଇଁ ଆସିଛୁ, ମୋଦିଙ୍କ ସମୟରେ କ'ଣ କ'ଣ ସବୁ କାମ କରାଯାଇଛି, ଆମ ରାଜ୍ୟକୁ କେତେ ପଇସା ଅଧିକା ଆସିଛି, କ'ଣ ନୂଆ ଯୋଜନା ଆସିଛି, ଲାଭ କିଏ କେତେ ପାଇଛନ୍ତି। ଯେମିତି ମୁଁ ଏଠି ସମ୍ବଲପୁର ଜିଲ୍ଲାର ହିସାବ ଦେଲି ଯେ ସମ୍ବଲପୁର ଜିଲ୍ଲାରେ ପରିବାର ପିଛା ପାଖାପାଖି 5 ଲକ୍ଷ ପରିବାର, ପରିବାର ପିଛା 5 ଲକ୍ଷ ଟଙ୍କାର ଲାଭ ପାଇଛନ୍ତି। ପ୍ରତି ମାସରେ ଚାଉଳ ମିଳୁଛି, ଘର ମିଳିଛି, ପିଇବା ପାଣିର ବ୍ୟବସ୍ଥା ହେଇଛି, ଏଇଠି ବିଦ୍ୟୁତ କନେକ୍ସନ ଲାଗିଛି, ଉଜ୍ଜ୍ୱଳା କନେକ୍ସନ ଲାଗିଛି, ଟୀକା ଲାଗିଛି, ଜନଧନ ଖାତା ଖୋଲୁଛି, ମୁଦ୍ରା ଯୋଜନାରେ ଦାୟିତ୍ୱ ନିଆଯାଇଛି, ମହିଳା SHG ମାନଙ୍କୁ କେନ୍ଦ୍ର ସରକାର ଋଣ ଉପଲବ୍ଧ କରୁଛି ବ୍ୟାଙ୍କ ମାଧ୍ୟମରେ, ଇଣ୍ଟରେଷ୍ଟ ସବଭେନ୍ସନ ବି ଦେଉଛି। ଏସବୁ ଗୁଡ଼ିକ ଆଜି ସମାଜରେ ସଶକ୍ତିକରଣ ହଉ, ଲୋକ ଆତ୍ମନିର୍ଭର ହୁଅନ୍ତୁ, ଅର୍ଥନୈତିକ ସ୍ୱଚ୍ଛନ୍ଦ ହୁଅନ୍ତୁ, ଏଇଟା ହେଲା ସରକାରର ମୂଳ ଉଦ୍ଦେଶ୍ୟ। ୟାରି ଅର୍ଥ ହେଲା ସବକା ବିକାଶ, ସବକା ସାଥ, ସବକା ବିକାଶ। ଇଏ ଆଜି ସାର୍ଥକ ହେଇଛି, ସଫଳତା ସହ 9 ବର୍ଷ ଆମେ ପୁରା କରିଛୁ। ଆମେ ଅନୁମତି ନେବା ପାଇଁ ଆସିଛୁ ଯେ 2024ରେ ଯେତେବେଳେ ବି ନିର୍ବାଚନ ହେବ, ନରେନ୍ଦ୍ର ମୋଦିଙ୍କୁ ଲୋକ ଆଉ ଥରେ ଆଶୀର୍ବାଦ କରନ୍ତୁ। ଏଇଟା ଆମର ଦାୟିତ୍ୱ ନିବେଦନ କରିବା। ମୋର ପୁରା ବିଶ୍ୱାସ, ଓଡ଼ିଶା ସମେତ ଦେଶର ଗରିବ ଲୋକମାନେ ନରେନ୍ଦ୍ର ମୋଦିଙ୍କୁ ଆଶୀର୍ବାଦ କରିବେ। ନିୟମ କଲେ ଯେ ନିର୍ଣ୍ଣୟ କିଏ କରିବ? ନିର୍ଣ୍ଣୟ ନିର୍ବାଚିତ ପ୍ରତିନିଧି କରିବେ, ନିର୍ଣ୍ଣୟ ସରପଞ୍ଚ କରିବ। ସମ୍ବିଧାନରେ ଆମେ ସଂଶୋଧନ କରିକି ସରପଞ୍ଚକୁ ଅଧିକାର ଦେଲେ, ଫଣ୍ଡ ଫଙ୍କସନାରୀ ଆଣ୍ଡ ପାୱାର ଦେଲେ ତାକୁ। ଏଇଠି ପଞ୍ଚାୟତିରାଜ ବ୍ୟବସ୍ଥା ହେଲା। ଓଡ଼ିଶାରେ କିମ୍ବା ଅନ୍ୟ ରାଜ୍ୟରେ ବିଧାନସଭା ଗୁଡ଼ିକ ରହିବ, MLA ମାନେ ନିର୍ବାଚିତ ହେବେ, ମନ୍ତ୍ରିମଣ୍ଡଳ ମୁଖ୍ୟମନ୍ତ୍ରୀ ଗଠନ କରିବେ, ସିଏ ନିର୍ଣ୍ଣୟ କରିବେ। ଜାତୀୟ ସ୍ତରରେ କ୍ୟାବିନେଟ୍ ନିର୍ଣ୍ଣୟ କରିବ କେନ୍ଦ୍ରୀୟ ସରକାରଙ୍କର। ଓଡ଼ିଶାରେ ତ ଅଭାବନୀୟ ପରିସ୍ଥିତି ହେଇଛି। ଆପଣମାନେ ଯଦି ଠିକ୍ ଦେଖାଉଥିବେ, ଓଡ଼ିଶାର ଗଣମାଧ୍ୟମ ଯଦି ଠିକ୍ ଦେଖାଉଥିବ, ତାହେଲେ ମୁଁ ଗୋଟେ ଜିନିଷ, ବିଚିତ୍ର ଜିନିଷ ଦେଖୁଛି। ଇଏ ବୋଧେ କଳି ଯୁଗ। ଏଇଠି ବାବୁମାନେ ଯାଉଛନ୍ତି ସଭା କରିବା ପାଇଁ, ହେଲିକପ୍ଟର ଓହ୍ଲାଉଛନ୍ତି, ହାତ ହଲାଉଛନ୍ତି, ଏକୁଟିଆ ବସିକି ମଣ୍ଡା ପିଠା ଖାଉଛନ୍ତି। ସେ ଜିଲ୍ଲାର ମନ୍ତ୍ରୀମାନେ, ପ୍ରଭାବଶାଳୀ ମନ୍ତ୍ରୀମାନେ ତାଙ୍କ ପାଇଁ ଛତା ଧରି ବୁଲୁଛନ୍ତି, ଆଗତୁରିଆ ପାଖକୁ ବି ଆସୁନାହାନ୍ତି। ତେଣୁ ଇଏ କିଏ ମନ୍ତ୍ରୀ ରହିଲା କେତେ, ନ ରହିଲା କେତେ, ଏହାର କ'ଣ ଅର୍ଥ? ଇଏ ସବୁ ହାସ୍ୟାସ୍ପଦ ହେଇସାରିଛି। ଓଡ଼ିଆ ଲୋକମାନଙ୍କୁ କିଛି ଲୋକ ଭାବୁଛନ୍ତି ୟାଙ୍କୁ ଆମେ ବୋକା ବନେଇବା, ୟାଙ୍କୁ ଆମେ ଭ୍ରମିତ କରିପାରିବା, କିନ୍ତୁ ସେମାନେ ଜାଣିନାହାନ୍ତି ଯେ ଓଡ଼ିଆ ଲୋକମାନେ କେତେ ସ୍ୱାଭିମାନୀ, କେତେ ଆତ୍ମସମ୍ମାନ ତାଙ୍କର ଅଛି, ଯେ ଆମେ ମହାପ୍ରତାପୀ ଅଶୋକକୁ ପାରି ହରି ମୁଣ୍ଡ ନୁଏଇ ନଥିଲୁ, ଆମେ ବ୍ରିଟିଶମାନଙ୍କ ପାଖରେ ମୁଣ୍ଡ ନୁଏଇଥିଲୁ। ଆମ ବୀର ସୁରେନ୍ଦ୍ର ସାଏ ଜୀବନର ଅଧା ସମୟ ଜେଲରେ କାଟିଦେଲେ, ମୁଣ୍ଡ ନୁଏଇଲେ ନାହିଁ।